ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଏହି 4-5 ଦିନ ତଳେ ନିଶ୍ଚିତ ଭାବରେ ନ୍ୟୁଜ୍ରେ ଦେଖିଥିବେ ଏବଂ ସକ୍ ମଧ୍ୟ ହୋଇଯାଇଥିବେ କି ସିଦ୍ଧାର୍ଥ ଶୁକ୍ଲାଙ୍କର ଜୀବନ ଚାଲିଗଲା ଏବଂ ଏହି ଜୀବନ ଯିବାର ମୁଖ୍ୟ କାରଣ ହେଉଛି ତାଙ୍କର ହାର୍ଟ ଆଟାକ୍। ଆପଣମାନେ ନିଶ୍ଚିତ ଜାଣିଥିବେ କି ସେ ତା ଆଗ ଦିନ ରାତିରେ ଜଗିଂ କରିକି ଆସିଥିଲେ ଏବଂ ସକାଳୁ ତାଙ୍କର ହାର୍ଟ ଆଟାକ୍ ହୋଇକି ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଆମେ ଆଜି ଆନାଲାଇଜ୍ କରିବା କି ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ କ'ଣ ଏବଂ ହାର୍ଟ ଆଟାକ୍ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ଭାବରେ ଯେତେବେଳେ ଆମର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇପାରେ କିମ୍ବା ଆମର ଯେଉଁ ଶିରା ପ୍ରଶିରା ଗୁଡ଼ିକ ଅଛି, ସେଇଗୁଡ଼ା ଯଦି କୋଲେଷ୍ଟ୍ରଲ୍, ଫ୍ୟାଟ୍, ଚର୍ବିରେ ଭର୍ତ୍ତି ହୋଇଯିବ କିମ୍ବା ସେଥିରେ ଯଦି ଅଧିକା ମାତ୍ରାରେ ବିଷାକ୍ତ ପଦାର୍ଥ ମିଶିଯିବ, ତାହେଲେ ଆମର ହାର୍ଟକୁ କିମ୍ବା ଆମ ହୃଦୟକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆମର ହାର୍ଟ ଯେଉଁ ପମ୍ପ କରୁଛି, ସେଇ ପମ୍ପ ହେବା ବନ୍ଦ ହେଇଯାଇଥାଏ। ଏବଂ ବହୁତ ରିସର୍ଚ୍ଚ ଏବଂ ଷ୍ଟଡ଼ିଜ୍ରୁ ଜଣାପଡ଼ିଛି କି ହାର୍ଟ ଆଟାକ୍ ପୁରୁଷମାନଙ୍କ ଅଧିକା ହୋଇଥାଏ ଏବଂ ମହିଳାମାନଙ୍କୁ ବହୁତ କମ୍ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ କ'ଣ ସବୁ ରହିଛି। ପ୍ରଥମରେ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ରୋଗ ଅଛି, ଯେମିତି high blood pressure, high sugar କିମ୍ବା ଆପଣଙ୍କର ଯଦି ଡାଇବେଟିସ୍ ଅଛି, ନହେଲେ ଯଦି ଅନ୍ୟ କୌଣସି ପ୍ରକାର ରୋଗ ଅଛି, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ଅଧିକା ରହିଛି। ଏହା ସହିତ ଯଦି ଆପଣଙ୍କ ଜୀବନଶୈଳୀ ବହୁତ ଖରାପ ଅଛି, ଯେମିତି ଆପଣ ଠିକ୍ ଭାବରେ ଖିଆପିଆ କରୁନାହାନ୍ତି, ଆପଣ ଯଦି ଅଧିକରୁ ଅଧିକା ମାତ୍ରାରେ ବାହାରେ ତିଆରି ହୋଇଥିବା ଜିନିଷ, ଯେମିତି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଏହି ପ୍ରକାର ଖାଦ୍ୟ ଖାଉଥିବେ, ତାହେଲେ ତାହା ମଧ୍ୟ ଆପଣଙ୍କର ହୃଦ୍ଘାତ କିମ୍ବା ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଯେମିତି ଆପଣଙ୍କର ବାପା, ଭାଇ, ଭଉଣୀ କିମ୍ବା ମା, ସେମାନଙ୍କର କିମ୍ବା ଆପଣଙ୍କ ଜେଜେବାପା, ଜେଜେମା, ଏମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକା ରହୁଛି କିମ୍ବା ସେମାନଙ୍କର କେବେ ହାର୍ଟ ଆଟାକ୍ ହେଇଛି, ତାହେଲେ ଆପଣଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଇଥାଏ। ଏହା ସହିତ ଯେଉଁମାନେ ଅଧିକା ମୋଟା ଅଛନ୍ତି, ମୋଟାପଣ ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଗୋଟେ କାରଣ ହୋଇଥାଏ। ସାଧାରଣତଃ ଯେତେବେଳେ ଆମେ ମୋଟା ହେଉଛେ, ଶରୀରରେ ଆମ ଚର୍ବି ବହୁତ ଅଧିକା ବଢ଼ିଯାଉଛି। ଶରୀରରେ ଚର୍ବି ଅଧିକା ବଢ଼ିବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିନଥାଏ, ଯେଉଁପାଇଁକି ଆମର ହାର୍ଟ ଆଟାକ୍ ହୁଏ। ଏହା ସହିତ ଯଦି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ରହୁଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଏକ କାରଣ ହୋଇଥାଏ। ଶରୀରରେ ଯେତେବେଳେ ଖରାପ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯିବ, ଆମ ରକ୍ତ ଠିକ୍ ଭାବରେ ସମ୍ପୂର୍ଣ୍ଣ ଶରୀରରେ ସ୍ପ୍ରେଡ୍ ହୋଇପାରିବନି କିମ୍ବା ସଞ୍ଚାଳିତ ହୋଇପାରିବନି, ଯେଉଁପାଇଁକି ଆମର ହାର୍ଟକୁ ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚିବନି ଏବଂ ଆମ ହାର୍ଟ ପମ୍ପ ହେବା ବନ୍ଦ ହୋଇଯାଇଥାଏ। ଏହା ସହିତ ଯେଉଁମାନେ ଅଧିକ ଗୁଟୁକା ଖାଉଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ଅଧିକା ରହୁଛି। ଆପଣମାନେ କହିପାରିବେ, 70ରୁ 80% ଲୋକଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛି, ଯେହେତୁ ଆଜିକାଲି ବହୁତ କମ୍ ବୟସରୁ ପିଲାମାନେ ମଦ, ସିଗାରେଟ୍, ଗୁଟକା ଖାଇବାର ଅଭ୍ୟାସ ପକାଇ ସାରିଲେଣି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଅନ୍ୟ କିଛି କାରଣ ଯେଉଁଟା ଆମର ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହୋଇଥାଏ। ସାଧାରଣ ଗୋଟେ ମଣିଷ କିମ୍ବା ଗୋଟେ ପୁରୁଷର ବୟସ 50, 55 କିମ୍ବା 60 ହେଲେ ତାଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଥାଏ। ଏହା ସହିତ ମହିଳାମାନଙ୍କର ମଧ୍ୟ ସେଇ 50ରୁ 55 କିମ୍ବା 55ରୁ 60 ବର୍ଷ କିମ୍ବା 65 ବର୍ଷ ଯଦି ଗୋଟେ ମହିଳାକୁ ହେଇଯାଉଛି, ତାହେଲେ ସେମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏହା ସହିତ ଯେଉଁମାନେ ସମ୍ପୂର୍ଣ୍ଣ ଅଳସୁଆ, କୌଣସି ପ୍ରକାର ଏକ୍ସରସାଇଜ୍ କରୁନାହାନ୍ତି, ନିଜ ଶରୀର ପ୍ରତି ତାଙ୍କର ଟିକେ ବି ହେଲେ ଧ୍ୟାନ ନାହିଁ, ସେମାନେ ମନ ଇଚ୍ଛା ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ସେଗୁଡ଼ା ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଅଧିକା ଚିଡ଼ଚିଡ଼ା, ଅଧିକା ରାଗି କିମ୍ବା ଛୋଟ ଛୋଟ କଥାରେ ଆପଣ ବହୁତ ଜଲ୍ଦି ଇରିଟେଟ୍ ହେଇଯାଆନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଆଜିକାଲି ତ ଛୋଟ ପିଲାଠୁ ନେଇକି ବଡ଼ ବୟସ୍କ ଲୋକମାନେ କୌଣସି ନା କୌଣସି କାରଣରୁ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ସେଥିପାଇଁକି ତାଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଏଇଗୁଡ଼ା ଥିଲା କେଉଁ ସବୁ କାରଣରୁ ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା କି ହାର୍ଟ ଆଟାକ୍ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଏହି ଲକ୍ଷଣ ଆମେ ଯଦି ଦେଖୁଛେ, ତାହେଲେ ତୁରନ୍ତ ଆମେ ଡକ୍ଟରଙ୍କ ପାଖକୁ ଯାଇକି ତାଙ୍କର ପରାମର୍ଶ ନିଶ୍ଚିତ ନେବା ଦରକାର। ହେଲେ ଆମେ ବହୁତ ଜଲ୍ଦି ନିଜର ଚିକିତ୍ସା କରାଇ ନେବା ଏବଂ ସୁସ୍ଥ ମଧ୍ୟ ରହିପାରିବା। ତ ପ୍ରଥମରେ ହେଉଛି କି ଆପଣଙ୍କର ଛାତିରେ ବହୁତ ଜୋରରେ ପ୍ରେସର ଅନୁଭବ ହେବ। ଏମିତି ଲାଗିବ କି ଯଦି ଆପଣଙ୍କର ଛାତିଟା କିଏ ଜୋରରେ ଚିପି ଦେଉଛି, ଜୋରରେ ଟାଣିକି ରଖିଛି, କିମ୍ବା ଆପଣଙ୍କ ଛାତିରେ ଯନ୍ତ୍ରଣା ମଧ୍ୟ ଅନୁଭବ ହେଇଥାଏ। ଏହା ସହିତ ଏହି ଯନ୍ତ୍ରଣା ଧୀରେ ଧୀରେ ଛାତିରୁ ଆପଣଙ୍କ କାନ୍ଧ, ଆପଣଙ୍କ ବାହୁ, ଆପଣଙ୍କ ପିଠି, ବେକ ଏବଂ ମୁହଁ ପର୍ଯ୍ୟନ୍ତ ମଧ୍ୟ ବଢ଼ିଯାଇଥାଏ ଏବଂ ଧୀରେ ଧୀରେ ଆପଣଙ୍କ ପେଟ ଉପରେ ମଧ୍ୟ ଇଏ ପ୍ରଭାବିତ ହୋଇଥାଏ। ବହୁତ ଲୋକ ଏବଂ ମହିଳାମାନଙ୍କର ମଧ୍ୟ ବାନ୍ତି ହେଇଯିବାର କିମ୍ବା ବାନ୍ତି ଲାଗିବାର ଅନୁଭବ ହୋଇଥାଏ। ବହୁତ ଲୋକଙ୍କ ଲାଗେ ତାଙ୍କର ଖାଦ୍ୟ ଭଲ ଭାବରେ ହଜମ ହେଉନି, ଗ୍ୟାସ୍ କିମ୍ବା ଆସିଡ଼ିଟି ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଥିବ, କିନ୍ତୁ ସେମାନେ ଜାଣିପାରିନଥାନ୍ତି। ଯେହେତୁ ତାଙ୍କୁ ଲାଗେ କାଳେ ତାଙ୍କର ଗ୍ୟାସ୍ ହେଇଛି, ସେଥିପାଇଁକି ସେମାନେ ଗ୍ୟାସ୍ର ଔଷଧ ଖାଇକି ତାଙ୍କର ଯନ୍ତ୍ରଣାକୁ କମ୍ କରିବାକୁ ଚେଷ୍ଟା କରିଦେଇଥାନ୍ତି। ଏହି ସମୟରେ କିମ୍ବା ହାର୍ଟ ଆଟାକ୍ ହେବାର ସମୟରେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାର ଯେଉଁ ପ୍ରୋସେସ୍ ଅଛି, ସେଇଟା କମ୍ ହୋଇଯାଇଥାଏ। ତା ସହିତ ଆପଣଙ୍କ ଶରୀରରୁ ଝାଳ ବହୁତ ମାତ୍ରାରେ ବାହାରିଥାଏ, ଆପଣଙ୍କୁ ହାଲିଆ ଲାଗିଥାଏ, ଆପଣଙ୍କ ମୁଣ୍ଡ ବିନ୍ଧିଥାଏ, ବୁଲାଇଥାଏ, ଆପଣ ମୁଣ୍ଡ ବୁଲେଇବାରୁ ପଡ଼ି ମଧ୍ୟ ଯିବାର ସମ୍ଭାବନା ରହୁଛି। ତାହେଲେ ଦର୍ଶକ ବନ୍ଧୁ, ଏଇଗୁଡ଼ା ଥିଲା କି ହାର୍ଟ ଆଟାକ୍ ହେଲେ କ'ଣ ସବୁ କାରଣ ହୋଇଥାଏ ଏବଂ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।